ସିଆରପିଏଫ୍ ଯବାନଙ୍କ ଗୁଳିରେ ଚାରି ଜଣ ସାଥୀ ଯବାନ ପ୍ରାଣ ହରାଇଛନ୍ତି। ଏପରି ଅଭାବନୀୟ ଘଟଣା ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ଦେଖିବାକୁ ମିଳିଛି। ତିନି ଜଣ ଗୁରୁତର ଅଛନ୍ତି। ଗୁଳି ଚାଳନା କରିଥିବା ଯବାନମାନେ ହେଲେ ରିତେଶ ରଞ୍ଜନ। ସୂଚନା ଅନୁସାରେ ଲିଙ୍ଗନପାଲି ଥାନା ଅନ୍ତର୍ଗତ ମୟୂରଗୁଡ଼ା ସିଆରପିଏଫ୍ କ୍ୟାମ୍ପରେ ଆଜି ସକାଳୁ ବଡ଼ ଧରଣର ଅଘଟଣ ଘଟିଛି। ଜଣେ ସିଆରପିଏଫ୍ ଯବାନଙ୍କ ଗୁଳି ଚାଳନାରେ ଚାରି ଜଣ ସାଥୀ ଯବାନ ପ୍ରାଣ ହରାଇଛନ୍ତି। ଅନ୍ୟ ତିନି ଜଣ ଆହତ ଯବାନ ଏବେ ତେଲେଙ୍ଗାନାର ଭଦ୍ରାଚଲାମ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଚାରି ଜଣ ଆହତ ଯବାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ପ୍ରାଣ ହରାଇଛନ୍ତି। ମୃତ ଯବାନମାନେ ହେଲେ କନେଶ୍ୱର ଧାଞ୍ଜି, ରାଜୀବ ମଣ୍ଡଳ, ରାଜମଣି କୁମାର ଯାଦବ, ଧର୍ମେନ୍ଦ୍ର କୁମାର। ଗୁରୁତର ଆହତ ଯବାନମାନେ ହେଲେ ଧନଞ୍ଜୟ କୁମାର, ଧର୍ମାତ୍ମା କୁମାର, ମଳୟ ରଞ୍ଜନ ମହାରଣା। ଏମାନେ ସମସ୍ତେ C/50 ମରାଇଗୁଡ଼ା ସିଆରପିଏଫ୍ କ୍ୟାମ୍ପର ଯବାନ। ତେବେ ସକାଳୁ ସିଆରପିଏଫ୍ ଯବାନ ଜଣକ କାହିଁକି ନିଜ ବନ୍ଧୁକରୁ ଏହିପରି ଗୁଳି ଚାଳନା କଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ସୁକୁମା ଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।